ହ୍ୟାଲୋ, ନମସ୍କାର। ମୁଁ ପ୍ରୀତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଗୋଟେ ରେସିପି ସେୟାର କରିବି, ଛତୁର ବେସର। ସୋରିଷ ବାଟିକି ବେସର କରିବି। ତ ଚାଲନ୍ତୁ, କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ଗରମ ହେଇସାରିଲା ପରେ ପିଆଜ ପକାଇବା। ପିଆଜଟିକୁ ଟିକେ ଭାଜି ନେବା। ଲାଲ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟିକୁ ଭାଜି ନେବା। ପିଆଜଟି ଭଲରେ ଭାଜିଲେ ହିଁ ତରକାରୀରେ ଭଲ ଟେଷ୍ଟ ଆସିବ। ପିଆଜ ଭଜା ହେଇଗଲାଣି। ମୁଁ ସୋରିଷ ବାଟିକି ରଖିଛି। ଏଇ ମସଲାରେ ମୁଁ ଗୋଟେ ସ୍ପୁନ୍ ସୋରିଷ, 3-4 କୋଲା ରସୁଣ, ଏଥିରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ବାଟିକି ନେଇଛି। ଗୋଟେ ପେଷ୍ଟ ବନେଇଥିଲି, ସେଇଟାକୁ ବର୍ତ୍ତମାନ ପକାଇଦେବା। ତ ଏସବୁ ମିକ୍ସ କରିବା। ସୋରିଷ ବଟାକୁ ଅଳ୍ପ ସମୟ କଷିବେ, ନହେଲେ ପିତା ଲାଗିବ। ଲୁଣ ମଧ୍ୟ ପଡ଼ିଛି ଏଇଠି। ବର୍ତ୍ତମାନ ଟମାଟୋ ପକାଇଦେବା। ଟମାଟୋଟିକୁ ଟିକେ ମସଲା ସହିତ କଷି ନେବା। ମୁଁ ଗୋଟେ ଟମାଟୋ ନେଇଛି, ଛତୁ ହିସାବରେ ଆପଣ ଟମାଟୋ ନେଇପାରିବେ। ମସଲା କଷି ହେଇଗଲାଣି। ଦେଖନ୍ତୁ, ମସଲା ସୁନ୍ଦର ଭାବେ କଷି ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି। କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ମସଲାରେ ଯେଉଁ ଛତୁକୁ କାଟିକି ରଖିଥିଲି, ସେ ଛତୁକୁ ପକାଇଦେବା। ଏଇଟା ହେଉଛି ବାଉଁଶ ଛତୁ। ଛତୁରୁ ତ ପାଣି ବାହାରିବ, ଆମେ ଆଉ ପାଣି ଦେବା ଦରକାର ନାହିଁ। ଛତୁକୁ ଭଲ ଭାବେ ମିକ୍ସ କଲି। ଏବେ କଭର୍ ଦେଇକି 5 ମିନିଟ୍ ଯାଏଁ କୁକ୍ କରିବା। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ଛତୁ ଚେକ୍ କରିବା। ଛତୁ ତ ହେଇଗଲାଣି। ମୋତେ କମ୍ ଗ୍ରେଭି ଦରକାର, ସେଥିପାଇଁ ମୁଁ ଆଉ 2 ମିନିଟ୍ ଏମିତି କଭର୍ ବାହାର କରିକି ଏମିତି କୁକ୍ କରିବି। ଆପଣଙ୍କୁ ଯେତିକି ଦରକାର, ଆପଣ ସେ ଅନୁସାରେ ଗ୍ରେଭି ରଖିବେ। ଛତୁ ହେଇଗଲାଣି। ଏବେ ରେଡ଼ି ହେଇଗଲା ଆମର ଛତୁ ବେସର।